ପାଠ 1, ପରିବେଶ। ଆଜି ତାର ହେଲା ପ୍ରଶ୍ନ ଉତ୍ତର। ପାଠର ପ୍ରଶ୍ନ ଉତ୍ତର। ମନୋଜଃ ପ୍ରତିଦିନಂ କମ୍ ପ୍ରଣମତି? ମାତରମ୍। କୟା ସହ ମନୋଜଃ ନଦୀତଟେ ଭ୍ରମତି ସ୍ମ? ମାତ୍ରା। ଅସ୍ମାନ୍ ପରିତଃ କଃ ଦୃଶ୍ୟମାନଃ ଅସ୍ତି? ପରିବେଶଃ। ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା କା ଦୂଷିତ ଭବତି? ଭୂମି। ତୈଳଚାଳିତ ଯାନବାହନ ଧୂମ ଦ୍ୱାରା କଃ ପ୍ରଦୂଷିତ ଭବତି? ବାୟୁ। କଥମ୍ ଅରଣ୍ୟ କ୍ଷେତ୍ରାଣି ବିନଷ୍ଟାନ୍ତି ଭବନ୍ତି? ଶିଳ୍ପାଗାର ସ୍ଥାପନମ୍। ମାତୁଃ ସକାଶାत् କ ପ୍ରଦୂଷଣ ବିଷୟं ଜାନାତି? ମନୋଜଃ। ପୁତ୍ରସ୍ୟ ଅଧିକः ବିଶ୍ୱାସः अस्ति ମାତରି। କତି ବୃକ୍ଷାନ୍ ରୋପୟାମି ଇତି ପୁତ୍ରः ଶପଥं ନୟତି? 10। ନମ୍ବର 2, ଡେକ୍ କଃ ନାମ ପରିବେଶः? ମାତାଃ। ମାତା କେନ ଭାବେନ ସ ଭବତି ଦୂଷିତ? ଶିଳ୍ପାଗାରସ୍ଥାପନ ଡେକ୍ସ ବିନଷ୍ଟାନି ଭବନ୍ତି ଅରଣ୍ୟ କ୍ଷେତ୍ରାଣି। ତେନ ବନ୍ୟଜୀବାଃ ଡେକ୍ସ ଭବନ୍ତି ବିନଷ୍ଟାଃ। ପ୍ରତିଦିनं ଡେକ୍ସ ବୃଦ୍ଧି ଭବତି ଉତ୍ତାପସ୍ୟ। ଡେକ୍ସ ପ୍ରଦୂଷଣ ବିଷୟ ପୁତ୍ରः ମାତୁଃ ସକାଶାत् ଜାନାତି ପରିବେଶସ୍ୟ। ଡେକ୍ସ ରୋପଣं କୁର୍ମः ବୃକ୍ଷାଣାं ତର୍ହି ପରିବେଶः ଡେକ୍ସ ଭବତ ସୁରକ୍ଷିତ। ଡେକ୍ସ କଥନେ ପୁତ୍ରः ତୃପ୍ତः ଭବତି ମାତୁଃ। ଡେକ୍ସ ତସ୍ୟ ଅଧିକः ବିଶ୍ୱାସः अस्ति ମାତରି। ନମ୍ବର 3, ମାତୃଭାଷାରେ ଅନୁବାଦ କରୁ କହିছে। କୃଷି କ୍ଷେତ୍ରେ ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା ଭୂମିଃ ଦୂଷିତ ଭବତି। କୃଷି କ୍ଷେତ୍ରରେ ରାସାୟନିକ ସାର ପ୍ରୟୋଗ ଦ୍ୱାରା ମାଟି ଦୂଷିତ ହୁଏ। ତୈଳ ଚାଳିତ ଯାନାନାं ଧୂମ ଦ୍ୱାରା ବାୟୁ ପ୍ରଦୂଷିତ ଭବତି। ତୈଳ ଚାଳିତ ଯାନ ମାନଙ୍କର ନିର୍ଗତ ଧୂମ ଦ୍ୱାରା ବାୟୁ ପ୍ରଦୂଷଣ ହୁଏ। ତେନ ବନ୍ୟଜୀବାଃ ବିନଷ୍ଟଃ ଭବନ୍ତି। ତତଦ୍ୱାରା ବନ୍ୟଜନ୍ତୁ ମାନେ ନଷ୍ଟ ହେଉଛନ୍ତି। ପରିବେଶସ୍ୟ ପ୍ରଦୂଷଣ ବିଷୟं ପୁତ୍ରः ମାତୁଃ ସକାଶାत् ଜାନାତି। ପରିବେଶର ପ୍ରଦୂଷଣ ବିଷୟ ପୁଅ ମାଙ୍କଠାରୁ ବୁଝିଲା। ଅନାବଶ୍ୟକं ବସ୍ତୁ ତ୍ୟାଜନମ୍, ଅନାବଶ୍ୟକ ବସ୍ତୁକୁ ତ୍ୟାଗ କରିବା। ମାତୁଃ କଥନେନ ପୁତ୍ର ସନ୍ତୁଷ୍ଟ ଭବତି। ମା କଥାରେ ପୁଅ ଖୁସି ହେଉଛି। ମାତରି ତସ୍ୟ ଅଧିକଃ ବିଶ୍ୱାସଃ ଅସ୍ତି। ମାଙ୍କ ଠାରେ ତାର ପ୍ରଗାଢ଼ ବା ଅଧିକ ସ୍ନେହ ରହିଛି। ଅତଃ ନୂନମ୍ ଅହಂ 10 ବୃକ୍ଷାନ୍ ରୋପୟାମି। ଏଣୁ ନିଶ୍ଚିତ ମୁଁ 10 ଗୋଟି ବୃକ୍ଷ ରୋପଣ କରିବି। ମାତା ସାନନ୍ଦಂ ପୁତ୍ରಂ ମନୋଜମ୍ ଆଲିଙ୍ଗତି। ମା ଆନନ୍ଦ ସହକାରେ ପୁଅ ମନୋଜକୁ ଆଲିଙ୍ଗ କଲେ। ଅତଃ ବକ୍ତୁମ୍ ଉଚିତ ବୃକ୍ଷ ରକ୍ଷତି ରକ୍ଷତିଃ। ଏଣୁ କୁହାଯାଇପାରେ ଗଛକୁ ରକ୍ଷା କରୁଥିବା ବ୍ୟକ୍ତିକୁ ଗଛ ସୁରକ୍ଷିତ କରେ। ନମ୍ବର 4, ଶୁଦ୍ଧ ପଦମ ଲିଖିତ। ଯେନ୍ତା ଦେଖ ଉଲ୍ଟା ପୁଲ୍ଟା ଦେଇଛି ତାକେ। ପରିବେଶ, ପ୍ରଣମତି, ବନ୍ୟଜୀବାଃ, ସୁରକ୍ଷିତ, ଦୂଷିତ, ଉତ୍ତାପସ୍ୟ, ଅବକରାନ। 5 ନମ୍ବର ସ୍ତମ୍ଭ ମିଲନ। କେନ ରୂପେଣ ସହ ପରିବେଶ? ଧୂମ ଦ୍ୱାରା ବାୟୁ, ବୃକ୍ଷାଣାं ଛେଦନಂ, ତତାପସ୍ୟ ବୃଦ୍ଧିः, ପୁତ୍ରः ସନ୍ତୁଷ୍ଟ। ନମ୍ବର 6 ନମ୍ବର ପ୍ରଶ୍ନୋତ୍ତର। ଏଷା ମନୋଜସ୍ୟ ମାତା। ସହ ମାତ୍ରେ ନିବେଦୟତି। ମାତା କେନ ଭାବେନ ସ ଦୂଷିତ ଭବତି? ପୁତ୍ର ମାତୁଃ ସକାଶାत् ଜାନାତି। ମାତରି ତସ୍ୟ ଅଧିକ ବିଶ୍ୱାସ ଅସ୍ତି। ନମ୍ବର 7 କହିছে ରେଖାଙ୍କିତ ପଦକେ ବଦଳାଇ ଲେଖ। ଯେମିତି କହିছে ମନୋଜ ମାତରମ ପ୍ରଣମତି, ପ୍ରଣମନ୍ତି ଦେଇଛି ହେଲେ ତାର ଅକ୍ଷର ତାର ଶବ୍ଦ ଯେମିତି ଭୁଲ ଅଛି।
ପୁତ୍ର ପୁନଃ ପୃଚ୍ଛତି ଗଚ୍ଛନ୍ତି, ଗଚ୍ଛତିର ଗଚ୍ଛନ୍ତି। ଶପଥಂ ବୃକ୍ଷଃ। ନମ୍ବର 8, ବାକ୍ୟ ଗଠନ କର। କହିଛି ଭ୍ରମତି, ପୁତ୍ର ନଦୀ ତଟେ ଭ୍ରମତି। ଭବତି, ସହ ଆନନ୍ଦିତଃ ଭବତି। ନୟତି, ମାତା ପୁତ୍ରಂ ନଦୀ ତଟ ନୟତି। ରକ୍ଷତି, ପିତା ପୁତ୍ରಂ ରକ୍ଷତି। ବଦତି, ମାତାମହୀ ଗଳ୍ପಂ ବଦତି। କିଛି ତୁମ ପାଇଁ କାମ ଦେଇଛି। ପଠତ ଲିଖିତ ପଢ ଲେଖ। ପିଲା ପଢ ଆଉ ଲେଖ କୁହାହେଇଛି।